ଈଶ୍ୱରଙ୍କ ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ତା ସଙ୍ଗେ ସଙ୍ଗେ ଆଜିର ଶିକ୍ଷା ମଧ୍ୟକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଶ୍ରୋତା, ମୁଁ ବିଶ୍ୱାସ କରୁଛି ଆପଣମାନେ ଭଲରେ ଅଛନ୍ତି, ପ୍ରଭୁରେ ଅଛନ୍ତି, ସୁସ୍ଥ ସବଳ ଅଛନ୍ତି। ଆଉ ଏହା ମଧ୍ୟ ମୁଁ ବିଶ୍ୱାସ କରୁଛି ଆପଣମାନେ ଆମ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛନ୍ତି। ଧନ୍ୟବାଦ ଆପଣମାନଙ୍କର ପ୍ରାର୍ଥନା ନିମନ୍ତେ। ପ୍ରିୟ ଶ୍ରୋତା, ଆସନ୍ତୁ ଆଜିର ଶୀର୍ଷକ ମଧ୍ୟକୁ ଆମମାନେ ଯିବା। ଆଜିର ଶୀର୍ଷକଟି ହେଉଛି, କେଉଁ ପୁତ୍ର ପିତାର ଉପଦେଶ ଶୁଣେ? କେଉଁ ପୁତ୍ର ପିତାର ଉପଦେଶ ଶୁଣେ? ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟରେ ସବୁ ପିଲାମାନେ ବାପା ମାଙ୍କ କଥା ମାନନ୍ତି ନାହିଁ। ସବୁ ପିଲାମାନେ ବାପା ମାଙ୍କ କଥା ମାନନ୍ତି ନାହିଁ। ଅନେକ ପିଲାମାନେ ବାପା ମାଙ୍କ ବିରୋଧରେ ବି ଯାଆନ୍ତି। ହେଲେ କେଉଁ ପିଲାମାନେ ପିତା ମାତାଙ୍କ ଉପଦେଶ ଶୁଣନ୍ତି ବା କେଉଁ ପିଲାମାନେ ନିଜ ପିତାଙ୍କ ଉପଦେଶ ଶୁଣନ୍ତି, ଆଜି ଶିଖିବା ସେ ବିଷୟ ନେଇ। ଆଉ ଏହା ଜାଣିବା ଅତି ଆବଶ୍ୟକ ଅଟେ। ତ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ଯେଉଁ ଅଂଶଟି ପାଠ କରିବା ତାହା ହେଉଛି, ଆପଣମାନେ ପାଇପାରିବେ ହିତୋପଦେଶ ତାର 13 ପର୍ବର 1 ପଦ। ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ। ପ୍ରଭୁଙ୍କର ବାକ୍ୟ କୁହେ, ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ। ଯେଉଁ ପିଲାଟି ଜ୍ଞାନବାନ, ଯେଉଁ ପିଲାଟି ଜ୍ଞାନବାନ, ଜ୍ଞାନବାନ ପୁତ୍ର କ'ଣ କରିବ ନା ଆପଣା ପିତାର ଉପଦେଶ ଶୁଣେ। ଏ ଜାଗାରେ ପ୍ରଭୁଙ୍କ ବାକ୍ୟ କୁହେ, କେଉଁ ପୁତ୍ର ପିତାଙ୍କର ଉପଦେଶ ଶୁଣେ ନା ଜ୍ଞାନବାନ ପୁତ୍ର, ଯେଉଁ ପିଲାର ଜ୍ଞାନ ଅଛି। ତାମାନେ ଯେଉଁ ପିଲାଟି ମୂର୍ଖ ନୁହେଁ, ଯେଉଁ ପିଲାର ଜ୍ଞାନ ଅଛି, ସେ ପିଲାଟି ଆପଣା ପିତାର ଉପଦେଶକୁ ସେ ଶୁଣେ। ତାମାନେ ଜ୍ଞାନୀ ପୁତ୍ର ହିଁ ପିତାର ଉପଦେଶକୁ ଶୁଣେ। କାହିଁକି? ଯେତେବେଳେ ବାପା ଉପଦେଶ ଦିଅନ୍ତି, କେବଳ ଉପଦେଶ ଦିଅନ୍ତି ନାହିଁ, ସେ ନିଜର ଜୀବନର ସବୁ ଅନୁଭୂତି ଗୁଡ଼ିକୁ ଯୋଡ଼ିକି ତା ପିଲାଟି ଆଗକୁ ଯାଇ ଯେପରି ଦୁଃଖ ନ ପାଏ, କଷ୍ଟ ନ ପାଏ, ସମସ୍ୟାରେ ନ ପଡ଼େ, ସେଥିପାଇଁ ପ୍ରତ୍ୟେକ ପିତାମାନେ ନିଜ ପିଲାମାନଙ୍କୁ ଉପଦେଶ ଦେଇଥାନ୍ତି। ଆଉ ତାଙ୍କ ପିଲାମାନେ ଯେଉଁମାନେ କି ଜ୍ଞାନବାନ, ଯେଉଁମାନେ ଜ୍ଞାନବାନ ପିଲାମାନେ ନିଜର ପିତାର ଉପଦେଶ ଗୁଡ଼ିକ ଶୁଣନ୍ତି। ଶୁଣିବା ମାନେ କ'ଣ ଜାଣିଛନ୍ତି? ଗ୍ରହଣ କରନ୍ତି। ଖାଲି ଶୁଣନ୍ତି ମାନେ କାନରେ ଖାଲି ଶୁଣନ୍ତି ତାହା ନୁହେଁ, ଗ୍ରହଣ କରନ୍ତି, ତାକୁ ମାନନ୍ତି, ତାକୁ ନିଜ ଜୀବନରେ ଲାଗୁ କରନ୍ତି। କେଉଁ ପିଲାମାନେ ନା ଜ୍ଞାନବାନ ପିଲାମାନେ। ତ ମୂର୍ଖ ପିଲାମାନେ ଶୁଣିବାକୁ ଇଚ୍ଛା କରିବେ ନାହିଁ। ଯେଉଁ ପିଲାମାନେ ମୂର୍ଖ ଅଟନ୍ତି, ସେ ପିଲାମାନେ ପିତାଙ୍କ ଉପଦେଶ ଶୁଣିବାକୁ ଇଚ୍ଛା କରିବେ ନାହିଁ। ଗ୍ରହଣ କରିବା ତ ଦୂର କଥା, ଶୁଣିବାକୁ ବି ଇଚ୍ଛା କରିବେ ନାହିଁ। ଆପଣମାନେ ଏ ଦୁନିଆରେ ଦୁଇ ପ୍ରକାର ପିଲାମାନଙ୍କୁ ଦେଖୁଥିବେ। ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କି ପିତାର ଉପଦେଶ ଶୁଣନ୍ତି, ଆଉ ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କି ନିଜର ପିତାର ଉପଦେଶ ଶୁଣନ୍ତି ଏକା ନାହିଁ, କଥା ଶୁଣନ୍ତି ଏକା ନାହିଁ। ତ ଯେଉଁମାନେ ଶୁଣନ୍ତି ସେମାନେ ହେଉଛନ୍ତି ଜ୍ଞାନବାନ ପୁତ୍ର, ଆଉ ଯେଉଁମାନେ ଶୁଣନ୍ତି ନାହିଁ ସେମାନେ ମୂର୍ଖମାନେ। କାହିଁକି ନା ପିତାର ଉପଦେଶ ସେମାନଙ୍କୁ ମୂର୍ଖାମି ଲାଗେ। କୋଉ ପିଲାକୁ? ମୂର୍ଖ ପିଲାକୁ ମୂର୍ଖାମି ଲାଗେ। କିନ୍ତୁ ଜ୍ଞାନବାନ ପିଲାକୁ ପିତାର ଉପଦେଶ ନାଇକି ବହୁତ ଗୁରୁତ୍ୱପୂର୍ଣ୍ଣ ଲାଗେ। ସେଥିପାଇଁ ସେ ପିଲାଟି ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣେ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆପଣମାନେ ନିଶ୍ଚୟ ଏହାକୁ ଭାବି ନେବେ, ଏହାକୁ ବିଚାର କରିବେ, ତାହେଲେ କେଉଁ ପିଲାର ଭବିଷ୍ୟତ ଉତ୍ତମ ହେବ? ଯେଉଁ ପିଲା ନିଜର ବାପା କଥା ଶୁଣେ, ବାପାର ଉପଦେଶ ଶୁଣେ, ସେ ପିଲାର ଉପଦେଶ ଯେ ଶୁଣେ, ସେ ପିଲାର ଭବିଷ୍ୟତ ଭଲ ହେବ ନା ଯେଉଁ ପିଲାଟି ନିଜ ବାପାର ଉପଦେଶ ଶୁଣେ ନାହିଁ, ସେ ପିଲାର ଭବିଷ୍ୟତ ଭଲ ହେବ? ଆପଣମାନେ ବିଚାର କରିପାରୁଥିବେ।
ନା, ଯେଉଁ ପିଲା ନିଜ ବାପାର ଉପଦେଶ ଶୁଣେ, ତାର ଭବିଷ୍ୟତ ସୁନିଶ୍ଚିତ ଉଜ୍ଜଳ ହେବ। କିନ୍ତୁ ଯେଉଁ ପିଲାଟି ନିଜର ବାପାର ଉପଦେଶ ଶୁଣେ ନାହିଁ, ସେ ପିଲାର ଭବିଷ୍ୟତ କେବେ ମଧ୍ୟ ଠିକ ହେବ ନାହିଁ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଏଇ ମେସେଜଟି ମୋର ପିଲାମାନଙ୍କ ନିମନ୍ତେ, ଯେଉଁ ପିଲାମାନେ କି ବାପା ମା କଥା ମାନୁନାହାନ୍ତି ସେମାନଙ୍କ ନିମନ୍ତେ ଓ ଯେଉଁମାନେ ମାନୁଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ। ଯେଉଁମାନେ ମାନୁନାହାନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ବାପାଟି ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏପର୍ଯ୍ୟନ୍ତ ପଢ଼େଇ କଳେଇ ନେଇ ଆସିଛନ୍ତି, ସେ ବାପା ଯେତେବେଳେ ଉପଦେଶ ଦିଅନ୍ତି, ଏଥିପାଇଁ ଉପଦେଶ ଦିଅନ୍ତି ଯେ ମୋ ପିଲାଟି ଆଗକୁ ବଢ଼ି କଷ୍ଟ ନ ପାଉ। ଏଥିପାଇଁ ବାପା ନିଜ ପିଲାକୁ ଉପଦେଶ ଦିଏ। ଆଉ ସେଇ ଉପଦେଶ ଯଦି ପିଲା ଗ୍ରହଣ କରିବ ନାହିଁ, ସେ ସୁନିଶ୍ଚିତ କଷ୍ଟ ପାଇବ, ସୁନିଶ୍ଚିତ ଦୁଃଖ ପାଇବ। ତ ପ୍ରତ୍ୟେକ ପିଲାମାନଙ୍କୁ ମୋର ଏଇ ପରାମର୍ଶ କି ନିଜ ନିଜର ପିତା ମାତାଙ୍କ ଉପଦେଶ ଶୁଣନ୍ତୁ। ପ୍ରଭୁଙ୍କ ବାକ୍ୟ କୁହେ ନା, ଜ୍ଞାନବାନ ପୁତ୍ର ଆପଣା ପିତାର ଉପଦେଶ ଶୁଣେ। ଜ୍ଞାନବାନ ଯେ ପୁତ୍ରଟା ନିଜର ପିତାର ଉପଦେଶକୁ ଶୁଣିବ। ମୁଁ ଜାଣିନି ଆପଣମାନେ କେତେ ନିଜର ପିତା ମାତାଙ୍କର ଉପଦେଶ ଶୁଣୁଛନ୍ତି, କିନ୍ତୁ ଯଦି ଆପଣମାନେ ଜ୍ଞାନବାନ ତାହେଲେ ଶୁଣିବେ ବୋଲି ପ୍ରଭୁଙ୍କ ବାକ୍ୟ କୁହେ, ମୁଁ କହୁନାହିଁ। କିନ୍ତୁ ମୂର୍ଖ ତ କେବେ ଶୁଣିବାକୁ ହିଁ ଇଚ୍ଛା କରିବ ନାହିଁ। ପୁଣି ପ୍ରଭୁଙ୍କ ବାକ୍ୟ କ'ଣ କୁହେ? ସେ 13ର 1 ପଦର କିଛି ଅଂଶ ଆଉ ପାଠ କରୁଅଛି। ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ। ମାତ୍ର ନିନ୍ଦକ, ଯୋଉ ପିଲା କି ନିନ୍ଦକ, ସେ ଅନୁଯୋଗ କ'ଣ କରେ ନାହିଁ? ଶୁଣେ ନାହିଁ। ତା ବାପା ଯେତେବେଳେ କରେକ୍ସନ କରିବେ, ତା ବାପା ଯେତେବେଳେ ଅନୁଯୋଗ କରିବେ, ସେ କ'ଣ କରିବ? ନିଜ ବାପାକୁ ଅନୁଯୋଗ କରିବ, ନିଜ ବାପାକୁ ସେ ନିନ୍ଦା କରିବ। କୋଉ ପିଲାଟି? ମୂର୍ଖ ପିଲାଟି ନିଜ ବାପାକୁ କ'ଣ କରେ? ନିନ୍ଦା କରିବ। ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଯୋଉ ପିଲାମାନେ ନିଜ ବାପାକୁ ନିନ୍ଦା କରନ୍ତି, ଆପଣମାନେ 10 ଆଜ୍ଞାକୁ ଭୁଲି ଯାଇଛନ୍ତି। ପ୍ରଭୁଙ୍କ ବାକ୍ୟ କୁହେ ଯେ ପିତାମାତାଙ୍କୁ ସମ୍ଭ୍ରମ କର ଲେଖା ହେଇଛି। ଆପଣମାନେ ଆପଣମାନଙ୍କ ପିତାମାତାଙ୍କର ପିତା କେବେ ହେଇପାରିବେ ନାହିଁ। ସେମାନେ ଯେଉଁ ଆପଣମାନଙ୍କର ଯତ୍ନ ନେଇଛନ୍ତି, ସେଇ ଯତ୍ନରୁ କିଛି ମାତ୍ରା ଆପଣ ନେଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଯତ୍ନ ନେଇପାରିବେ ନାହିଁ। ଜୀବନରେ କେଉଁ ପରିସ୍ଥିତିରେ ଯାଇ ଯଦି କେତେବେଳେ ବାପାଟି ଭୁଲ କରିଦେଇଛନ୍ତି, ସେଥିପାଇଁ ଯଦି ବାପାଙ୍କୁ ଆପଣମାନେ ଆଘାତ ଦେଉଛନ୍ତି, ନିନ୍ଦା କରୁଛନ୍ତି, ତାହେଲେ ବାପାଙ୍କର ତ କ୍ଷତି ହେବ ନାହିଁ, କିନ୍ତୁ ପିଲାମାନେ ଆପଣମାନଙ୍କର କ୍ଷତି ହେବ। ଏହାକୁ ସୁନିଶ୍ଚିତ ହେଇଯାଆନ୍ତୁ। ତ ଏଠି ଲେଖାଯାଇଛି, ମାତ୍ର ନିନ୍ଦକ ଅନୁଯୋଗ ଶୁଣେ ନାହିଁ। ଆପଣମାନେ ଜାଣିଛନ୍ତି, ଏଇ ଦୁନିଆରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ହେଉଛି ଅନୁଯୋଗ। ଅନୁଯୋଗ କୋଉମାନେ ଚାହାନ୍ତି? ଅନୁଯୋଗ କରିବା ପାଇଁ କୋଉମାନେ ଚାହାନ୍ତି? ଯେଉଁମାନେ ଆମ ନିଜ ଲୋକମାନେ, ଯେଉଁମାନେ ଆମର କ୍ଷତିକୁ ଦେଖିପାରନ୍ତି ନାହିଁ, ସେମାନେ ଆମମାନଙ୍କୁ କରେକ୍ସନ କରିବା ନିମନ୍ତେ ଅନୁଯୋଗ କରନ୍ତି। ତ ଯେତେବେଳେ ଆପଣମାନଙ୍କର ପ୍ରିୟଜନମାନେ, ଆପଣଙ୍କର ପିତା, ଆପଣଙ୍କ ମାତା ଆପଣଙ୍କୁ ଅନୁଯୋଗ କରୁଛନ୍ତି, ସେ ଅନୁଯୋଗକୁ ଗ୍ରହଣ କରନ୍ତୁ। ଆଉ କୋଉ ପିଲାଟି ଗ୍ରହଣ କରିବ? ଜ୍ଞାନବାନ ପୁତ୍ରଟି ଗ୍ରହଣ କରିବ। କିନ୍ତୁ ଯେ ମୂର୍ଖ, ସେ କ'ଣ କରିବ? ଅନୁଯୋଗ କରିବ, ଉଲ୍ଟା ନିନ୍ଦା କରିବ, ଉଲ୍ଟା କହିବ, ତୁମେ ତ ଏଇଟା କରୁଥିଲ, ତୁମେ ତ ସେମିତି କରୁଥିଲ, ତୁମେ ତ ଏହା କରୁଥିଲ। ଏ ପ୍ରକାର ନିନ୍ଦା କରିବ ସେ ନିଜ ବାପାକୁ। ଏ ପ୍ରିୟ ପ୍ରଭୁଙ୍କ ସନ୍ତାନ ମାନେ, ଆଜି ଏକ ସମୟ ଆସିଛି, ଆପଣଙ୍କୁ ଏଇ ମେସେଜ ଦ୍ୱାରା ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି, ଆପଣମାନେ ଜ୍ଞାନବାନ ହୁଅନ୍ତୁ, ଆପଣଙ୍କ ବାପା କେତେ ପାଠ ପଢ଼ିଛନ୍ତି ତାହା ଯାଏ ଆସେ ନାହିଁ, କେତେ ବଡ଼ ଚାକିରି କରୁଛନ୍ତି ତାହା ବି ଯାଏ ଆସେ ନାହିଁ, ନା ମଜୁରୀ କରୁଛନ୍ତି ତାହା ବି ଯାଏ ଆସେ ନାହିଁ, କିନ୍ତୁ ସେ ଆପଣଙ୍କର ବାପା। ସେଥିପାଇଁ ଆପଣଙ୍କର କ୍ଷତିକୁ ଦେଖିପାରିବେ ନାହିଁ, ଆପଣଙ୍କର ନଷ୍ଟକୁ ଦେଖିପାରିବେ ନାହିଁ, ଆପଣଙ୍କ କଷ୍ଟକୁ ଦେଖିପାରିବେ ନାହିଁ। ସେଥିପାଇଁ ସେ ଆପଣଙ୍କୁ ଉପଦେଶ ଦିଅନ୍ତି। ସେ ଉପଦେଶକୁ ଗ୍ରହଣ କରନ୍ତୁ, କାରଣ ସେ ଉପଦେଶ ଆପଣଙ୍କ ପାଇଁ ଜୀବନ ପରି କାର୍ଯ୍ୟ କରିବ। ଆପଣମାନେ ଜ୍ଞାନବାନ ହୁଅନ୍ତୁ, ଆପଣମାନେ ନିଜ ପିତାଙ୍କର ଉପଦେଶକୁ ଶୁଣନ୍ତୁ, ଆପଣମାନେ ମୂର୍ଖ ହୁଅନ୍ତୁ ନାହିଁ, ପିତାଙ୍କ ଉପଦେଶକୁ ଅଗ୍ରାହ୍ୟ କରନ୍ତୁ ନାହିଁ। ତ ଆଜିର ଶୀର୍ଷକ ଯେଉଁ ଆମମାନେ ରଖିଛୁ, ତ କେଉଁ ପୁତ୍ର ପିତାର ଉପଦେଶ ଶୁଣେ? ନା ଜ୍ଞାନବାନ ପୁତ୍ର ପିତାର ଉପଦେଶ ଶୁଣେ, କିନ୍ତୁ ମୂର୍ଖ ପୁତ୍ର ଶୁଣିବ ନାହିଁ। ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, କିନ୍ତୁ ପ୍ରଭୁ ଚାହାନ୍ତି ଆମମାନେ ସମସ୍ତେ ଜ୍ଞାନବାନ ହେଉ ବୋଲି। ପ୍ରଭୁ ଚାହାନ୍ତି ଆପଣମାନେ ସମସ୍ତେ ଜ୍ଞାନବାନ ହୁଅନ୍ତୁ ବୋଲି। ପ୍ରିୟ ପିଲାମାନେ, ବିଶେଷ କରି ଆପଣମାନଙ୍କ ନିକଟରେ ଏଇ ମେସେଜଟି ମୁଁ ରଖୁଅଛି। ଦେଖନ୍ତୁ, ଆପଣମାନେ ଆପଣଙ୍କ ବାପା ଯେତେବେଳେ ଉପଦେଶ ଦିଅନ୍ତି, ଆପଣଙ୍କୁ ଯେତେବେଳେ କରେକ୍ସନ୍ କରନ୍ତି, କେତେବେଳେ ଆପଣଙ୍କୁ ଅନୁଯୋଗ କରନ୍ତି, ତାହାକୁ ଗ୍ରହଣ କରନ୍ତୁ। ତାହା ଉପଦେଶ ନୁହେଁ, ତାହା ଜୀବନ ଅଟେ। ଆଉ ଆପଣଙ୍କ ବାପାମାନେ ଯେଉଁମାନେ କି ଆପଣଙ୍କୁ ଉପଦେଶ ଦିଅନ୍ତି, ସେମାନେ ଜୀବନର ଅନୁଭୂତିରୁ, ହୃଦୟର ପୂର୍ଣ୍ଣତା, ଜୀବନର ଅନୁଭୂତିର ପୂର୍ଣ୍ଣତା, ଯାହାକି ତାଙ୍କ ହୃଦୟ ଭିତରୁ ଆସେ ଆପଣଙ୍କୁ କହିବା ପାଇଁ, ତାହା ଗ୍ରହଣ କରନ୍ତୁ। ତଦ୍ୱାରା ଆପଣମାନେ ଆଶୀର୍ବାଦ ଯୁକ୍ତ ହେବେ। ତ ପ୍ରିୟ ପ୍ରଭୁଙ୍କ ସନ୍ତାନମାନେ, ଆସନ୍ତୁ ଆଜିର ବାକ୍ୟକୁ ଆମମାନଙ୍କ ଜୀବନରେ ମାନିବା। ନିଜ ପିତାଙ୍କର ଉପଦେଶକୁ ମାନିବା ଦ୍ୱାରା ଜାଣିଛନ୍ତି ଆପଣ ଆଶୀର୍ବାଦ ପାଇବେ। ଯଦି ପିତାଙ୍କ ଉପଦେଶ ମାନୁନାହାନ୍ତି, ମୋତେ ଦୁଃଖ ତ ଲାଗୁଛି, କିନ୍ତୁ କହିବି ସତ, ଆପଣ ଅଭିଶପ୍ତ ହେବେ ଯଦି କଥା ମାନୁନାହାନ୍ତି। କାରଣ ପ୍ରଭୁ ଚାହାନ୍ତି ଯେ ଆପଣ ନିଜ ପିତାଙ୍କର ଉପଦେଶ ଶୁଣନ୍ତୁ ବୋଲି। ପୁନର୍ବାର ଆଉ ଏକ ମେସେଜ ନେଇ ମୁଁ ଆସିବି, କିନ୍ତୁ ମୁଁ ବିଶ୍ୱାସ କରୁଛି ଆଜିର ମେସେଜକୁ ଆପଣ ନିଜ ଜୀବନ ପାଇଁ ଗ୍ରହଣ କରନ୍ତୁ, ଲାଗୁ କରନ୍ତୁ, ଆଉ ଆପଣମାନେ ଆଶୀର୍ବାଦ ପାଆନ୍ତୁ। ନମସ୍କାର।